ରୋଗୀର ଯେତେବେଳେ ରୋଗ ଭଲ ହେଇଯାଏ, ସବୁଠାରୁ ବେଶୀ ଖୁସି ହୁଅନ୍ତି ଡାକ୍ତର। କିନ୍ତୁ ଏ ଜାଗାରେ ଟିକେ ଅଲଗା ଥିଲା। ମୋ ପାଖକୁ ଜଣେ ପ୍ରାୟ 35-40 ବର୍ଷର ସୁନ୍ଦର ମହିଳା ଜଣେ ନାଲି ଶାଢ଼ୀ ପିନ୍ଧିଥିଲେ, ଲମ୍ବା ସିନ୍ଦୁର ଲଗେଇ ଆସିଥିଲେ। ତାଙ୍କ ଭାଇ ନେଇ ଆସିଥିଲେ। ତାଙ୍କ ହଜବେଣ୍ଡଙ୍କର 10 ବର୍ଷ ହେଲା ଆର୍ମିରେ ଥିଲାବେଳେ ଡେଥ୍ ହେଇଯାଇଛି। ଆଉ ଇଏ ଜମା ମାନୁନାହାନ୍ତି ଯେ ଡେଥ୍ ହେଇଛି, ବର୍ତ୍ତମାନ ବି ସିନ୍ଦୁର ଲଗେଇ ବୁଲୁଛନ୍ତି, ଆମକୁ ପୁରା ଲାଜ ଲାଗୁଛି। ମୁଁ କହିଲି, ଆଚ୍ଛା, ଏ 10 ବର୍ଷ ରୋଗୀ, ତାକୁ ପୁରା ଲାଗିକି ଚେଷ୍ଟା କଲି ପୁରା ଭଲ କରିଦେବାକୁ। 3 ମାସ 4 ମାସ ଔଷଧ ଚାଲିଲା। ତାପରେ କିଛି ଦିନ ପରେ ଦେଖିଲି ଜଣେ ମହିଳା ଧଳା ଶାଢ଼ୀ ପିନ୍ଧି ମନ ଦୁଃଖରେ ଆସି ବସିଛନ୍ତି। ମୋତେ କହୁଛନ୍ତି, ଆପଣ ଯାହା କଲେ ମୋ ସାଙ୍ଗେ ଠିକ୍ କଲେ? ମୁଁ କେତେ ଖୁସିରେ ଥିଲି, ଭାବୁଥିଲି ମୋ ସ୍ୱାମୀ ବଞ୍ଚିଛନ୍ତି, ଶଙ୍ଖା ସିନ୍ଦୁର ପିନ୍ଧୁଥିଲି। ଆପଣ ଭଲ କରି କ'ଣ ମିଳିଲା ଆପଣଙ୍କୁ? ବର୍ତ୍ତମାନ ଧଳା ଶାଢ଼ୀ ପିନ୍ଧିଛି, ଭଲ ଲାଗୁଛି? ମୋତେ ଆକ୍ଚୁଆଲି ମନ ସେଦିନ ବହୁତ ଖରାପ ହେଲା। ଆପଣ କମେଣ୍ଟ କରି କୁହନ୍ତୁ, ଆକ୍ଚୁଆଲି ନେକ୍ସଟ ଟାଇମ୍ ଏମିତିଆ ରୋଗୀ ଆସିଲେ କେମିତି ଚିକିତ୍ସା କରିବା କଥା ନା କରିବା କଥା ହିଁ ନୁହେଁ।